Praise the Lord. Hallelujah. ତ ପ୍ରଭୁଙ୍କର ଗୌରବ ମହିମା ହଉ। ଯାହାକି ଆସ ଆମେ ପ୍ରଭୁଙ୍କର ବାକ୍ୟର କିଛି ଅଂଶ ପଢ଼ିବା ଆଉ ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ନିଶ୍ଚିତ ଭାବରେ ସାହାଯ୍ୟକାରୀ, ଦୟାକାରୀ ଆଉ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ପଢ଼ିବା ମୋ ସହିତ ଗୋଟେ ବାକ୍ୟ ଖୋଲନ୍ତୁ, ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟର 14 ପଦ। ଏ ସ୍ଥାନରେ ବୁଝିଲ ଶ୍ରୀନିବାସ ଯେ କି ପ୍ରକାର ଆରୋଗ୍ୟତା ଆସେ, ପ୍ରଭୁ କି ପ୍ରକାର ଆରୋଗ୍ୟ କରନ୍ତି, ସେ ସମସ୍ତ ବିଷୟରେ ଲେଖା ଅଛି। ପଢ଼ିବା।
ଯେବେ ଆମ୍ଭ ନାମରେ ବିଖ୍ୟାତ
ହଁ। ଆମ୍ଭ ନାମରେ ବିଖ୍ୟାତ ଆମର ଲୋକମାନେ
ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ,
ଆପଣମାନଙ୍କୁ ନମ୍ର କରି, ଶୂନ୍ୟ କରି ଯଦି ପ୍ରାର୍ଥନା କରିବେ। ବୁଝିଲ ଶ୍ରୀନିବାସ, କ'ଣ ବୋଲୁଛନ୍ତି ପ୍ରଭୁ? ଆପଣମାନଙ୍କୁ ଶୂନ୍ୟ କରି, ନମ୍ର କରି ପ୍ରାର୍ଥନା କରିବେ।
ଓ ଆମର ମୁଖ ଅନ୍ୱେଷଣ କରି
ଆଉ ପ୍ରଭୁଙ୍କର ମୁଖକୁ ଅନ୍ୱେଷଣ କରିବେ, ପ୍ରଭୁ ପ୍ରତି ଧ୍ୟାନ ଲଗାଇବେ, ପ୍ରଭୁ ପ୍ରତି ତୃଷିତ ହେବେ।
ଆପଣା ଆପଣା କୁପଥରୁ ଫେରିବେ,
ପାପ ପଥ, କୁପଥ, ମିଥ୍ୟା ପଥରୁ ଫେରିବେ। ମିଥ୍ୟା ପଥରୁ ଫେରିବାର। ଆମେ କ'ଣ ପ୍ରଭୁଙ୍କ ରାସ୍ତାରେ ଚାଲିଲେ ମିଥ୍ୟାକୁ କହିବା, ମିଥ୍ୟା କ'ଣ କହିବାନି, ସତ୍ୟ କଥା ଆମେ କହିବା। କୁପଥରୁ ଫେରିବେ, ମିଥ୍ୟା ପଥରୁ ଫେରିବେ।
ତେବେ ଆମେ ସ୍ୱର୍ଗରୁ ଶୁଣିବା।
ତାହେଲେ ଆମେ ସ୍ୱର୍ଗରୁ ଥାଇକରି ସେମାନଙ୍କର ପ୍ରାର୍ଥନା ଶୁଣିବା। ହାଲେଲୁୟା। ସ୍ୱର୍ଗରୁ ଥାଇ ସେମାନଙ୍କର ପ୍ରାର୍ଥନା ଶୁଣିବା। ଆଉ ତାପରେ କ'ଣ ଲେଖା ଅଛି?
ଓ ସେମାନଙ୍କର ପାପ କ୍ଷମା କରିବା,
ସେମାନଙ୍କର ପାପ କ୍ଷମା କରିବା,
ଓ ସେମାନଙ୍କ ଦେଶ ସୁସ୍ଥ କରିବା,
ସେମାନଙ୍କର ରୋଗ ସୁସ୍ଥ କରିବା, ସେମାନଙ୍କର କ୍ୟାନ୍ସରକୁ ସୁସ୍ଥ କରିବା, ସେମାନଙ୍କର କ'ଣ ଡାଇବେଟିସକୁ ସୁସ୍ଥ କରିବା, ସେମାନଙ୍କର ବ୍ଲଡ ପ୍ରେସରକୁ ସୁସ୍ଥ କରିବା, ସେମାନଙ୍କର ପ୍ରତ୍ୟେକ ରୋଗକୁ ସୁସ୍ଥ କରିବା। ହାଲେଲୁୟା। କିନ୍ତୁ କ'ଣ କରିବାର ଅଛି? ସମସ୍ତ ମିଥ୍ୟାକୁ ଛାଡ଼ବାର ଅଛି, ପାପକୁ ଛାଡ଼ବାର ଅଛି, ଅଶୁଚିତାକୁ ଛାଡ଼ବାର ଅଛି। କ'ଣ ଅଶୁଚିତାକୁ ଛାଡ଼ବାର ଅଛି, ଅପବିତ୍ରତାକୁ ଛାଡ଼ବାର ଅଛି। ତାହେଲେ କ'ଣ ପ୍ରଭୁ ସ୍ୱର୍ଗରୁ ଶୁଣିବା। ଏଠି ଆମେ ଡାକିବା, ବୁଝିଲ, ପ୍ରଭୁ ସ୍ୱର୍ଗରୁ ଥାଇକି ଶୁଣିବେ, ନିଶ୍ଚିତ ଭାବରେ ଶୁଣିବେ। ଆମର ପରମେଶ୍ୱର ହେଉଛନ୍ତି ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେ ସ୍ୱର୍ଗରୁ ଥାଇକି ଶୁଣିବେ। ତ ପ୍ରଭୁ ଏ ବିଷୟରେ କଥା କହୁଛନ୍ତି କ'ଣ? ଆମେ ନମ୍ର ଭାବରେ ପ୍ରାର୍ଥନା କରିବା, କୁପଥରୁ, ପାପ ପଥରୁ ଫେରିବା, ତାହେଲେ ପ୍ରଭୁ ସ୍ୱର୍ଗରୁ ଥାଇକି ଶୁଣିବେ। ଆର୍ ପାପ ଥାଇକରି ଯଦି ଜୀବନ କାଟିବା, ପ୍ରାର୍ଥନା କରୁଥିବା, ପ୍ରଭୁ ଶୁଣିବେନି। ସେଇଥିପାଇଁ ଗୀତ ସଂହିତା 66ର 18ରେ ଲେଖାଯାଏ, 66, 66ର 18ରେ ଲେଖାଯାଏ କ'ଣ? ମନ ମଧ୍ୟରେ
ଯେବେ ମୁଁ ମନ ମଧ୍ୟରେ
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପାପକୁ ଆଦର କରେ,
ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ତେବେ ପରମେଶ୍ୱର ମୋର କଥା ଶୁଣିବେ ନାହିଁ, ଶୁଣିବେ ନାହିଁ। ମନ ମଧ୍ୟରେ ପାପକୁ ଆଦର କରି ଯଦି ଆମେ ପ୍ରାର୍ଥନା କରୁଥିବା, ପ୍ରଭୁ ଶୁଣିବେ, ପ୍ରଭୁ ଶୁଣିବେ। ମନ ମଧ୍ୟରେ ଅନାଜ୍ଞାକାରିତାକୁ ଆଦର କରି ଯଦି ପ୍ରାର୍ଥନା କରୁଥିବା, ପ୍ରଭୁ ଶୁଣିବେ, ପ୍ରଭୁ ଶୁଣିବେ। କିନ୍ତୁ ଆମର ପରମେଶ୍ୱର ସୁସ୍ଥକାରୀ, ସେ ସୁସ୍ଥ କରନ୍ତି, ସେ ସାହାଯ୍ୟ କରନ୍ତି। କ'ଣ? ଯେତେବେଳେ କୁପଥରୁ ଫେରିବା, ପାପ ପଥରୁ ଫେରିବା, ଅଶୁଚିତାରୁ ଫେରିବା, ତାହେଲେ ଆମର ପରମେଶ୍ୱର ହେଉଛନ୍ତି ଆରୋଗ୍ୟକାରୀ। ସେ ଆରୋଗ୍ୟ କରିବା ପରମେଶ୍ୱର। ହାଲେଲୁୟା। ଯୀଶୁ ଆରୋଗ୍ୟକାରୀ, ଯୀଶୁ ସୁସ୍ଥକାରୀ, ଯୀଶୁ ସାହାଯ୍ୟକାରୀ, ଯୀଶୁ ପରିତ୍ରାଣଦାତା ପରମେଶ୍ୱର। ସେ ସୁସ୍ଥ କରିବେ, ଆରୋଗ୍ୟ କରିବେ। ତ ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। ତ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ, ପ୍ରଭୁ କଥା କହୁଛନ୍ତି। ଆହୁରି କି ପ୍ରକାର ପ୍ରଭୁ ଆରୋଗ୍ୟ କରନ୍ତି ପଢ଼ିବା। ଯାତ୍ରା ପୁସ୍ତକ 23 ଅଧ୍ୟାୟର 25 ପଦକୁ ପଢ଼ିବା। ବୁଝ ଶ୍ରୀନିବାସ ବାବୁ, ଯେ ପ୍ରଭୁ କେମିତି ଆରୋଗ୍ୟ କର। ସେ ପ୍ରଭୁଙ୍କ ନିମନ୍ତେ, ଯୀଶୁ ପ୍ରଭୁଙ୍କ ନିମନ୍ତେ ଆମେ ଭକ୍ତି, ବିଶ୍ୱାସ ଆଉ ତାଙ୍କର ସେବା କରିବି ପ୍ରଭୁ ବୋଲି କହିବା। ତାହେଲେ ପ୍ରଭୁ
ତୁମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ
ତୁମେମାନେ ଆପଣମାନଙ୍କ ସଦାପ୍ରଭୁ ଯୀଶୁ ପ୍ରଭୁ
ପରମେଶ୍ୱରଙ୍କର ସେବା କରିବ,
ପରମେଶ୍ୱରଙ୍କ ସେବା କରିବ। ସେବା କରିବା, ପ୍ରଭୁଙ୍କ ସେବା କରିବ, ସେବା କରିବ।
ତହିଁରେ ସେ ତୁମ୍ଭମାନଙ୍କୁ ଅନ୍ନ ଜଳରେ ଆଶୀର୍ବାଦ
ଅନ୍ନ ଜଳରେ ଆଶୀର୍ବାଦ କରିବେ, ଖାଇବା ପିଇବାରେ ଆଶୀର୍ବାଦ କରିବେ।
ପୁଣି ଆମେ ତୁମ ମଧ୍ୟରୁ ରୋଗ ଦୂର କରିବା।
ଆମ୍ଭେ ତୁମ ମଧ୍ୟରୁ ରୋଗ ଦୂର କରିବା ବୋଲି କହିବେ। నీ దేవుడైన యెహోవాను, యేసు ప్రభును సేవింపవలెను. అప్పుడు ఆయన ఆహారమును పానమును దీవించును, నీ మధ్య నుండి రోగము తొలగించెదను. ହାଲେଲୁୟା।
ହାଲେଲୁୟା।
କ'ଣ ପ୍ରଭୁ କଥା କହୁଛନ୍ତି? ସେବା କର। କ'ଣ ସେବା କର?
ଅଶୁଚିତାକୁ ଛାଡ଼ିଲେ, ପାପକୁ ଛାଡ଼ିଲେ, ସେବା କଲେ, ତାହେଲେ ପ୍ରଭୁ କ'ଣ ବୋଲୁଛନ୍ତି? ଆମେ ଆହାର ମନୁ, ପାନ ମନୁ, କ'ଣ ଖାଦ୍ୟ ପାନୀୟ ଯୋଗାଇବା, ଖାଇବା ପିଇବାର କୌଣସି ଅଭାବ କରିବେନି। କ'ଣ ଖାଇବା ପିଇବାର କୌଣସି ଅଭାବ କରିବେନି, ସେବା କରିବେ। ଆର୍ କ'ଣ କରିବେ? ରୋଗକୁ ଦୂର କରିବା ବୋଲି କହୁଛନ୍ତି। ହାଲେଲୁୟା। ପ୍ରଭୁ ଆରୋଗ୍ୟକାରୀ, ପ୍ରଭୁ ସୁସ୍ଥକାରୀ। କ'ଣ ପ୍ରଭୁ ରୋଗକୁ ମଧ୍ୟ ଦୂର କରିବା ବୋଲି କହୁଛନ୍ତି। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ପ୍ରଭୁ କଥା କହୁଛନ୍ତି। କାହିଁକି? ସେ ପ୍ରଭୁ ଆରୋଗ୍ୟକାରୀ, ସେ ପ୍ରଭୁ ସୁସ୍ଥକାରୀ, ସେ ପ୍ରଭୁ ସାହାଯ୍ୟକାରୀ। କ'ଣ ସେ ରୋଗକୁ ମଧ୍ୟ ଦୂର କରିବେ, ଖାଇବା ପିଇବାରେ ଆଶୀର୍ବାଦ କରିବେ, କୌଣସି ବିଷୟର ଅଭାବ କରିବେ। ତ କ'ଣ କରବାର ଅଛି ବୋଲିକି ଲେଖା ଅଛି ଯେ ଆମେ କୁପଥରୁ ଫେରିବା, ତାହେଲେ ସ୍ୱର୍ଗରୁ ଥାଇକି ପ୍ରାର୍ଥନା ଶୁଣିବ। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। ପଢିବା, ଆଉ ଗୋଟେ ବାକ୍ୟ ପଢିବା, ଖୋଲନ୍ତୁ ମୋ ସହିତ ଯିଶାଇୟ ପୁସ୍ତକ 66 ଅଧ୍ୟାୟର 10 ପଦ।
ହେ ଯିରୂଶାଲମକୁ ପ୍ରେମକାରୀ,
ହେ ଯିରୂଶାଲମକୁ ପ୍ରେମକାରୀ ମାନେ, ପ୍ରେମ କରବା ଲୋକମାନେ, ଯିରୂଶାଲମକୁ ଅର୍ଥାତ୍ ପ୍ରଭୁଙ୍କର ଗୃହକୁ, ଯିରୂଶାଲମ ଅର୍ଥାତ୍ ପ୍ରଭୁଙ୍କର ଗୃହ, ସତ୍ୟ ଇସ୍ରାଏଲର ଯିରୂଶାଲମ ମଧ୍ୟ ବାକ୍ୟରେ ଲେଖା ଅଛି, ଯିରୂଶାଲମ ନିମନ୍ତେ ପ୍ରାର୍ଥନା କର ବୋଲିକି ଲେଖା ଅଛି। ଯିରୂଶାଲମ ନିମନ୍ତେ ପ୍ରାର୍ଥନା ମଧ୍ୟ ଆମକୁ କରିବାକୁ ପଡ଼ିବ। କାହିଁକି? ତାହା ହେଉଛି ପ୍ରଭୁଙ୍କର ଏକ ଆବାସ ନଗରୀ, ଯୋଉଠିକି ପ୍ରଭୁଙ୍କର ଉପାସନା କରନ୍ତି ଆଉ ହଉଛି ମଧ୍ୟ। ତ କ'ଣ ହେ ଯିରୂଶାଲମକୁ ପ୍ରେମକାରୀ ମାନେ, ପ୍ରଭୁଙ୍କ ଗୃହକୁ ପ୍ରେମକାରୀ ଲୋକମାନେ, ହଁ,
ସମସ୍ତେ ତୁମ୍ଭେମାନେ ତାହାଙ୍କ ସହିତ ଆନନ୍ଦ କର।
ସମସ୍ତେ ତୁମେମାନେ ତାହାଙ୍କ ସହିତ ଆନନ୍ଦ କର। ହାଲେଲୁୟା। 11 ପଦ ପଢ, ତାପରେ କ'ଣ ଲେଖା ଅଛି?
ତହିଁରେ ତୁମେମାନେ ତାହାଙ୍କର ତାହାର ସାନ୍ତ୍ୱନା ରୂପ ସ୍ତନ୍ୟପାନ କରି
ତହିଁରେ ତୁମେମାନେ ସାନ୍ତ୍ୱନା ପାଇବ। ଯିରୂଶାଲମକୁ ଯୋଉମାନେ, ଯିରୂଶାଲମ ନିମନ୍ତେ, ଯିରୂଶାଲମକୁ ଯୋଉମାନେ ଆଦର କରିବ, ପ୍ରେମ କରିବ, ପ୍ରାର୍ଥନା କରିବ, ପ୍ରଭୁଙ୍କର ଗୃହକୁ ଯୋଉମାନେ କ'ଣ ଆଦର କରିବ, ପ୍ରେମ କରିବ, କ'ଣ ପ୍ରଭୁ ତୁମକୁ ସାନ୍ତ୍ୱନା ପଠାଇବ ବୋଲି ଲେଖା। ହାଲେଲୁୟା। କ'ଣ କରିବେ ପ୍ରଭୁ? ସାନ୍ତ୍ୱନା, ଶାନ୍ତି। ଆର୍ କ'ଣ ମିଳିବ ବୋଲି ଲେଖା ଅଛି ତଳକୁ, ତାପରେ 12 ପଦ ପଢ, ତାପରେ ଲେଖା ଅଛି।
କାରଣ ସଦାପ୍ରଭୁ ଏହି କଥା କହନ୍ତି।
କାରଣ ସଦାପ୍ରଭୁ ଏଇ କଥା କହନ୍ତି। କ'ଣ ବୋଲି କହନ୍ତି? ତୁମେ ମାନେ ଯୋଉମାନେ ଯିରୂଶାଲମକୁ ପ୍ରେମ କରିବ, କ'ଣ ପ୍ରଭୁଙ୍କ ଗୃହକୁ, ଏଟା ହଉଛି ପ୍ରଭୁଙ୍କର ଗୃହ, ଯୀଶୁ ପ୍ରଭୁଙ୍କର ଗୃହ। ଏ ଯୀଶୁ ପ୍ରଭୁଙ୍କର ଗୃହକୁ ପ୍ରେମ କରିବ, ଆସିବାକୁ ଉଦ୍ଯୋଗ ଇଚ୍ଛା କରିବ, ତାହେଲେ କ'ଣ କରିବେ? ସଦାପ୍ରଭୁ କହୁଛନ୍ତି କ'ଣ ହେବ ବୋଲି ଲେଖା ଅଛି କଣ ତାପରେ?
କାରଣ ସଦାପ୍ରଭୁ ଏହି କଥା କହନ୍ତି।
ସଦାପ୍ରଭୁ ଏହି କଥା କହନ୍ତି।
ଦେଖ, ଆମ୍ଭେ ତାହା ଆଡ଼କୁ ନଦୀ ତୁଲ୍ୟ ଶାନ୍ତି।
ନଦୀ ତୁଲ୍ୟ ଶାନ୍ତି ଆମେ କଣ ପ୍ରବାହିତ କରିବା। ହାଲେଲୁୟା। କଣ ନଦୀ ତୁଲ୍ୟ ଶାନ୍ତି? ତାର ଅର୍ଥ ନଦୀରେ କେମିତି ପାଣି ଆସୁଥାଏ, ସେ ପାଣିକୁ ଯେମିତି ମପା ଯାଇ ନପାରେ, ଗଣା ଯାଇ ନପାରେ, ସେଇ ପ୍ରକାର ତୁମ ଜୀବନରେ ଶାନ୍ତି ଆସିବ। ଯିରୂଶାଲମ ନିମନ୍ତେ ପ୍ରାର୍ଥନା କରିବ, ଯିରୂଶାଲମକୁ ପ୍ରେମ କରିବ, ପ୍ରଭୁଙ୍କର ଗୃହକୁ ଯଦି ପ୍ରେମ କରିବ, ତାହେଲେ କଣ ହେବ? ନଦୀ ତୁଲ୍ୟ ଶାନ୍ତି ଆସିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ କଣ ଲେଖା ଅଛି ତାପରେ ତଳକୁ, ତାପରେ ପଢ।
ଉଛୁଳିବା ସ୍ରୋତ ତୁଲ୍ୟ।
ଉଛୁଳିବା ସ୍ରୋତ ତୁଲ୍ୟ।
ନାନା ଦେଶୀୟମାନଙ୍କ
ନାନା ଦେଶୀୟ ମାନଙ୍କ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ବୁହାଇବା।
ଐଶ୍ୱର୍ଯ୍ୟ।
କଣ ଧନ ସମ୍ପତ୍ତି, ଟଙ୍କା ପଇସା ବୁହାଇବା ତୁମର ପାଖକୁ ଆସିବ। ଉଛୁଳିବା ସ୍ରୋତ, ନଦୀରେ ଯେତେବେଳେ ବଢି ହୁଏ କେମିତି ଉଛୁଳି କରି ପାଣି ଯାଏ, କଣ କେମିତି ଉଛୁଳି କରି ପାଣି ଯାଏ, ଆପଣମାନେ ହୋଇପାରେ ସତରେ ନ ଦେଖିଥିଲେ ଫଟୋରେ କି ଟିଭିରେ ହେଲେ ଦେଖିଥିବେ। ସେଇ ପ୍ରକାର ଉଛୁଳିବା ସ୍ରୋତ ତୁଲ୍ୟ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ବୁହାଇବା ବୋଲି କହୁଛନ୍ତି। ହାଲେଲୁୟା। କିନ୍ତୁ କଣ କରବାର ଅଛି? କଣ କରବାର ଅଛି? ଯିରୂଶାଲମ ନିମନ୍ତେ ପ୍ରାର୍ଥନା କର, ପ୍ରଭୁଙ୍କର ଗୃହକୁ ପ୍ରେମ କର, ତାହେଲେ କଣ ନଦୀ ତୁଲ୍ୟ ଶାନ୍ତି ଆମେ ବୁହାଇବା। ପ୍ରଭୁ ତାହା କଥା କହୁଛନ୍ତି। ଆର୍ କଣ ହେବା ବୋଲି ଲେଖା ଅଛି ତଳକୁ, ତାପରେ କଣ?
ପୁଣି ତୁମେମାନେ ତହିଁର ସ୍ତନ୍ୟପାନ କରିବ ଓ ତୁମେମାନେ କକ୍ଷରେ ବୁହାଯିବ ଓ ଆଣ୍ଠୁ ଉପରେ ନଚାଯିବ।
ଆଣ୍ଠୁରେ ତୁମେ ନଚାଯିବ। ଆମେ ଆଣ୍ଠୁ ପାତୁନୁ କଣ? ଆମେ ଆଣ୍ଠୁରେ ନାଚିକର ପ୍ରାର୍ଥନା କରବାର ଅଛି। କଣ ଆଣ୍ଠୁରେ? ସେଥିରେ କଣ କରିବେ ପ୍ରଭୁ? ନଦୀ ତୁଲ୍ୟ ଶାନ୍ତି।
କଣ ଆମର ବଳ କଣ? ଆଣ୍ଠୁ ପାତି ପ୍ରାର୍ଥନା କରିବାରେ ବଳ। ବାଇବଲରେ ଦେଖୁ ଅନେକ ପ୍ରଭୁଙ୍କର ଦାସମାନେ, ଏପରିକି ଯୀଶୁ ପ୍ରଭୁ ମଧ୍ୟ ଆଣ୍ଠୁ ପାତି ପ୍ରାର୍ଥନା। ଆଣ୍ଠୁ ଆମର ଟିକେ ବଥା ହଉ, କଣ ପ୍ରଭୁ କଥା କହୁଛୁ, ଆମେ ଆଣ୍ଠୁ ପକେଇ ପ୍ରାର୍ଥନା କରିବା, ତାହେଲେ କଣ ନଦୀ ତୁଲ୍ୟ ଶାନ୍ତି ଆସିବ। ଆର୍ କଣ ଲେଖା ଅଛି ତାପରେ ତଳକୁ?
ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ,
ଯେପରି ଜଣକ ମାତା ଜଣଙ୍କର ପୁଅ ଝିଅକୁ ତାର ମାତା ଯେପରି ସାନ୍ତ୍ୱନା କରେ। କଣ ଆମ ମଧ୍ୟରେ ମା ମାନେ ବି ଅଛନ୍ତି, କଣ ଯୋଉ ଭଉଣୀମାନେ ମା ହେଇ ଅଛନ୍ତି, ଆପଣମାନଙ୍କର ପିଲାମାନଙ୍କୁ କାନ୍ଦିଲେ, କଷ୍ଟରେ ପଡ଼ିଲେ କେମିତି ସାନ୍ତ୍ୱନା ଦଉଛନ୍ତି, ପ୍ରଭୁ ସେଇ ପ୍ରକାର ସାନ୍ତ୍ୱନା। ହାଲେଲୁୟା। ତୁମର କଷ୍ଟର ସମୟ, ଏତେ ଟଙ୍କା ଖର୍ଚ୍ଚ କରିଦେଲ, ଏତେ ପଇସା ଖର୍ଚ୍ଚ କରିଦେଲ, କିନ୍ତୁ ସେଇ ଯୀଶୁ ପ୍ରଭୁଙ୍କ ନିକଟରେ ଆଣ୍ଠୁ ପକାଇବ, ହୃଦୟକୁ ଭାଙ୍ଗିବ, ତାହେଲେ ମା ଯେପରି ତାର ପିଲାମାନଙ୍କୁ ସାନ୍ତ୍ୱନା କରେ, ପ୍ରଭୁ ଯୀଶୁ ତୁମକୁ, ତୁମର ପରିବାରକୁ, ତୁମକୁ, ତୁମ ସ୍ତ୍ରୀକୁ ସେଇ ପ୍ରକାର ସାନ୍ତ୍ୱନା କରେ। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। ଆର୍ କଣ ଲେଖା ଅଛି ତଳକୁ ତାପରେ?
ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ,
ଜଣେ ପିଲାକୁ ତାର ମାତା ସାନ୍ତ୍ୱନା କରେ,
ସେହିପରି ଆମେ ତୁମକୁ ସାନ୍ତ୍ୱନା କରିବା।
ପ୍ରଭୁ କହୁଛନ୍ତି ଆମେ ତୁମକୁ ସାନ୍ତ୍ୱନା କରିବା। ଯଦି ତୁମେ ଜେରୁସାଲମକୁ ପ୍ରେମ କରିବ, ପ୍ରଭୁଙ୍କର ଗୃହକୁ ପ୍ରେମ କରିବ, ଆମେ ତୁମକୁ ସାନ୍ତ୍ୱନା କରିବା। ହାଲେଲୁୟା। କଣ ପ୍ରଭୁଙ୍କର ସାନ୍ତ୍ୱନା କଣ? କେବେ ହେଲେ ମଧ୍ୟ ପ୍ରଭୁ କଣ ଲୋକମାନଙ୍କର ସାନ୍ତ୍ୱନା ଚାହଁ ନାହିଁ। ଲୋକମାନଙ୍କର ସାନ୍ତ୍ୱନା ଯଦି ଚାହିଁବ, ଆଜି ତୁମକୁ ସାହାଯ୍ୟ କରିବେ, କାଲି ତୁମକୁ କହିବେ। କିନ୍ତୁ ପ୍ରଭୁଙ୍କୁ ନିକଟରେ ଯଦି ତୁମେ କଣ ସାନ୍ତ୍ୱନା ମାଗିବ, ଆଣ୍ଠୁ ପକାଇବ, ଉପବାସ କରିବ, ରୋଦନ କରିବ, ପ୍ରଭୁ ଦୟା କର, ପ୍ରଭୁ ରକ୍ଷା କର, ତୁମର ଛଡ଼ା କେହି ନାହିଁ ପ୍ରଭୁ ବୋଲିକରି ଯଦି କହିବ, ସେ ପ୍ରଭୁ ମା ଠାରୁ ମଧ୍ୟ ଆହୁରି ବଳକା ସାନ୍ତ୍ୱନା କରିବ। ହାଲେଲୁୟା। ଆର୍ ମନୁଷ୍ୟର ଗୋଡ଼ ଧରିବ ହେଲେ ହୀନସ୍ତା ଏକା, ମନୁଷ୍ୟର ଗୋଡ଼ ଧରିବ ହେଲେ ହୀନସ୍ତା। ତ ପ୍ରଭୁ କଥା କଣ, ଗୋଟେ ପିଲାକୁ ତାର ମା ଯେମିତି ସାନ୍ତ୍ୱନା କରେ, ପ୍ରଭୁ ଯୀଶୁ ସେଇ ପ୍ରକାର ସାନ୍ତ୍ୱନା କରିବେ। କାହାକୁ? ଯେଉଁମାନେ ଜେରୁସାଲାମକୁ ପ୍ରେମ କରିବେ, ଜେରୁସାଲାମ ନିମନ୍ତେ ପ୍ରାର୍ଥନା କରିବେ, ପ୍ରଭୁଙ୍କର ଗୃହକୁ ଆଦର କରିବେ, ପ୍ରଭୁଙ୍କର ଗୃହକୁ ସ୍ନେହ କରିବେ, ମର୍ଯ୍ୟାଦା ଦେବେ। ଆର୍ କଣ ମିଳିବ ବୋଲି ଲେଖା ଅଛି ତାପରେ ତଳକୁ?
ଓ ତୁମେମାନେ ଜେରୁସାଲାମରେ ସାନ୍ତ୍ୱନା ପାଇବ।
ସାନ୍ତ୍ୱନା ପାଇବ।
ପୁଣି ତୁମେମାନେ ଏହା ଦେଖିବ ଓ ତୁମ୍ଭମାନଙ୍କର ହୃଦୟ ପ୍ରଫୁଲ୍ଲ ହେବ।
ତୁମମାନଙ୍କ ହୃଦୟ ଖୁସି ହେବ, ଆନନ୍ଦ ହେବ। ଏହି ପ୍ରକାର ପ୍ରଭୁ ତୁମ ପରିବାରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିବେ, ତୁମ ହୃଦୟ ଆନନ୍ଦିତ ହେବ, ଆନନ୍ଦିତ ହେବ। କଣ? ପ୍ରଭୁଙ୍କୁ ପ୍ରେମ କରିବ, ପ୍ରଭୁଙ୍କର ଗୃହକୁ ପ୍ରେମ କରିବ, ଜେରୁସାଲାମକୁ କରିବ, କଣ ଜେରୁସାଲାମ ନିମନ୍ତେ ପ୍ରାର୍ଥନା କରିବ, ଜେରୁସାଲାମକୁ ଯଦି ପ୍ରେମ କରିବ। ହାଲେଲୁୟା। ଆର୍ କଣ ହେବ ବୋଲି ଲେଖା ଅଛି ତାପରେ?
ଆଉ ତୁମ୍ଭମାନଙ୍କର ଅସ୍ଥି ନବୀନ ତୃଣ ତୁଲ୍ୟ ସତେଜ ହେବ।
ନବୀନ ତୁମର ହାଡ଼ ଅସ୍ଥି ବୋଲେ ହାଡ଼ ଯଦି କଣ ଦୁର୍ବଳ ହେଇଯାଇଛି ବୋଲେ ଷ୍ଟ୍ରଙ୍ଗ ହେବ। କଣ ପ୍ରଭୁ ତୁମକୁ ଷ୍ଟ୍ରଙ୍ଗ କରିବେ, ବଳବାନ କରିବେ। କଣ କଲେ? ଯଦି ଜେରୁସାଲାମକୁ ପ୍ରେମ କରିବ, ପ୍ରଭୁଙ୍କୁ ପ୍ରେମ କରିବ, ପ୍ରଭୁଙ୍କ ପାଇଁ ଉତ୍ସୁକ ହେବ। ଆର୍ କଣ ଲେଖା ଅଛି ତଳକୁ ତାପରେ?
ପୁଣି ସଦାପ୍ରଭୁଙ୍କ ହସ୍ତ ତାହାଙ୍କ ଦାସମାନଙ୍କ ପକ୍ଷରେ ପ୍ରକାଶିତ ହେବ ଓ ସେ ଆପଣା ଶତ୍ରୁମାନଙ୍କ ବିରୁଦ୍ଧରେ ବହୁମାତ୍ରିତ ହେବେ।
ଆଉ ତୁମ ଶତ୍ରୁକୁ ମଧ୍ୟ କଣ ପ୍ରଭୁ ଦୂର କରିବେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନ ସେଇ ପ୍ରକାର ହେବାର ଅଛି। କଣ ହେବାର ଅଛି? ଆସ ଆମେ ଜେରୁସାଲାମକୁ ପ୍ରେମ କରୁ, ଜେରୁସାଲାମ ନିମନ୍ତେ ପ୍ରାର୍ଥନା କରୁ, ପ୍ରଭୁଙ୍କର ଗୃହ ନିମନ୍ତେ ପ୍ରାର୍ଥନା କରୁ, ପ୍ରଭୁଙ୍କର ଗୃହ କଣ କରୁ? ଆମେ ପ୍ରେମ କରୁ, ଆସିବା, ଆରାଧନା କରିବା। ତାହେଲେ କଣ କରିବେ ପରମେଶ୍ୱର? ପ୍ରଭୁ କଥା କହୁଛନ୍ତି କଣ? ନଦୀ ତୁଲ୍ୟ ଶାନ୍ତି, ଉଛୁଳିବା ସ୍ରୋତ ତୁଲ୍ୟ କଣ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ବହାଇବା ବୋଲି କହୁଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। କଣ ଆମେ ଜେରୁସାଲାମକୁ ପ୍ରେମ କରୁ, ଜେରୁସାଲାମକୁ ପ୍ରେମ ନିମନ୍ତେ ପ୍ରାର୍ଥନା କରୁ, କଣ ପ୍ରଭୁଙ୍କର ଗୃହକୁ ପ୍ରେମ କରୁ, ଆସିବା ନିମନ୍ତେ। କଣ ଆପଣମାନେ ଯେମିତି କଣ ପାର୍କ ଯିବାକୁ ମନ ଯେମିତି ଉଛୁଲିବା ସ୍ରୋତ ତୁଲ୍ୟ କଣ ଆନନ୍ଦ ହଉଛି, ଖୁସି ଲାଗୁଛି, ପ୍ରଭୁଙ୍କର ଗୃହ, ପ୍ରାର୍ଥନା ଗୃହ, ପ୍ରଭୁଙ୍କର ଆରାଧନାଳୟକୁ ଆସିବାକୁ ନିମନ୍ତେ ଆମେ ସେଇ ପ୍ରକାର ଆନନ୍ଦିତ। ତହିଁରେ ପ୍ରଭୁ ସାହାଯ୍ୟ କରିବେ, ତହିଁରେ ପ୍ରଭୁ ଅନୁଗ୍ରହ କରିବେ। ନଦୀ ତୁଲ୍ୟ ଶାନ୍ତି ତୁମର ବିଜନେସରେ ଆସିବ, ତୁମର କାର୍ଯ୍ୟରେ ଆସିବ, ତୁମର ପୁଅ ଝିଅ ଠାରେ ଆସିବ, ତୁମର ପରିବାର ଠାରେ ଆସିବ। ହାଲେଲୁୟା। ପ୍ରଭୁ ତାହା କଥା ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ଗୌରବ ପରମେଶ୍ୱର ରାଜା, ତୁମେ ଆମର ପ୍ରାର୍ଥନା, ବିନତି, ନିବେଦନ ଶୁଣିବା ପରମେଶ୍ୱର ପ୍ରଭୁ। ଯେତେବେଳେ ଆମେ ଡାକ ପକାଉଛୁ ପ୍ରଭୁ, ଆମେ ନିଜକୁ ପରିଷ୍କାର କରୁଛୁ, କ୍ଷମା ମାଗୁଛୁ ପ୍ରଭୁ, ତୁମେ ଦୟା କର। ବିଶେଷ କରି ମୁଁ ପ୍ରାର୍ଥନା କରୁଛୁ ପ୍ରଭୁ, ଗାୟତ୍ରୀ ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଓ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର, ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, ସେ ପରିବାରରେ କାର୍ଯ୍ୟ କର। ଗାୟତ୍ରୀ ଭଉଣୀକୁ ଆମେ ଯୀଶୁଙ୍କ ନାମରେ ସେ କ୍ୟାନ୍ସର ମୁକ୍ତ ଘୋଷଣା କରୁଛୁ ପରମେଶ୍ୱର ରାଜା। ସମସ୍ତ ପ୍ରକାର କ୍ୟାନ୍ସର ଆତ୍ମା ଗାୟତ୍ରୀ ଭଉଣୀ ଠାରୁ ଯୀଶୁଙ୍କ ନାମରେ ବାହାରି ଯା, ଯୀଶୁଙ୍କ ନାମରେ। ପ୍ରଭୁ, ତୁମେ ଆରୋଗ୍ୟକାରୀ ପରମେଶ୍ୱର ରାଜା। ଓ ପ୍ରଭୁ, ସାହାଯ୍ୟକାରୀ ପରମେଶ୍ୱର ରାଜା। ପ୍ରଭୁ, ତୁମେ ଶକ୍ତିଯୁକ୍ତ ଭାବରେ ତୁମର ବାକ୍ୟକୁ ପ୍ରେରଣ କରି ଓ ପ୍ରଭୁ, ତୁମେ ଆରୋଗ୍ୟ କର। ସେ ପରିବାରରେ କାର୍ଯ୍ୟ କରୁଥିବା ଦୁଷ୍ଟାତ୍ମାର ଶକ୍ତି, ଅନ୍ଧକାର ଶକ୍ତି, ଶୈତାନର କାର୍ଯ୍ୟ, ଅଶୁଚି ଆତ୍ମାର କାର୍ଯ୍ୟକୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ରିବାର ଶାଖାରବା। ହାଲେଲୁୟା। ପିତା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଓ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର, ସହବର୍ତ୍ତୀ ପରମେଶ୍ୱର ହୁଅ ରାଜା। ଯେତେବେଳେ ଆମର ନିବେଦନ କାକୁକ୍ତି ଶୁଣ, ସମସ୍ତ ବିଷୟରେ ତୁମ ମନୋଯୋଗୀ ହୁଅ। ମଙ୍ଗଳମୟ ସଦା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର, ଦୟା କର ପରମେଶ୍ୱର ରାଜା। ଓ ପ୍ରଭୁ, ଯେତେବେଳେ ଗାୟତ୍ରୀ ଭଉଣୀଙ୍କ ପରିବାରକୁ ଆମେ ଯୀଶୁଙ୍କ ନାମରେ ମୁକ୍ତ ଘୋଷଣା କରୁଛୁ ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ, ନିବେଦନ ଶୁଣ, କାକୁତି ଶୁଣ ପ୍ରଭୁ। ଏ ସ୍ଥାନରେ ଯେତେ ପରିବାର ସମସ୍ତ ଉପସ୍ଥିତ ଅଛି ପ୍ରଭୁ, ସମସ୍ତଙ୍କ ପରିବାରରେ କାର୍ଯ୍ୟ କର। ଓ ପ୍ରଭୁ, କଳାବତୀ ମାଙ୍କ ପରିବାରରେ କାର୍ଯ୍ୟ କର, କୁନି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ଦୈମତୀ ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପରମେଶ୍ୱର ରାଜା। ସାଲସ୍ମିକାର ପରିବାରରେ କାର୍ଯ୍ୟ କର ପରମେଶ୍ୱର ରାଜା। ଓ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଶିଲା ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ସୁସ୍ମିତା ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପରମେଶ୍ୱର। ଓ ପ୍ରଭୁ, ବର୍ଷାକୁ ତୁମ ଅନୁଗ୍ରହ କର ପ୍ରଭୁ। ଯେତେବେଳେ ଯେଉଁମାନେ ଆଜି ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ତୁମେ ସାହାଯ୍ୟ କର, ଦୟା କର, ସକଳ ବିଷୟରେ ମନୋଯୋଗୀ କର, ସକଳ ବିଷୟରେ ସାହାଯ୍ୟ କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ। ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।